ସାଙ୍ଗମାନେ, ଦେଖନ୍ତୁ, ଆମର ମୁଗ ଡାଲି ପୁଆ ପିଠା ହେଇଲା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ସର୍ବପ୍ରଥମେ ପ୍ଲେଟ୍ଟାକୁ ଆମେ ଗରମ କରିନେବା ଆଉ ଏଇ ପ୍ଲେଟ୍ରେ ଆମେ ଛାଣିବା ପୁଆ ପିଠା। ଦେଖନ୍ତୁ, ପୁରା ଜାଲିଦାର ହେଇଛି। ଦେଖନ୍ତୁ, ଭିତରଟା ଏ ଦେଖନ୍ତୁ, ଫମ୍ପା ଅଛି ଦେଖନ୍ତୁ। ପ୍ଲେଟ୍ରେ ବେଟରଟାକୁ ଦେଇକି ଆମେ ତେଲ କଡ଼ା ଛାଡ଼ିଦେବା ଆଉ ତା ଉପରକୁ ତେଲ ଛାଟିବା।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିବନି ଆଜି ଗୋଟେ ନୂଆ ରେସିପି ନେଇ। ଆଜି କରିବା ମୁଗ ଡାଲିର ପୁଆ ପିଠା। କେମିତି କରୁଛି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ପୁଆ ପିଠା ପାଇଁ ଗୋଟେ ବାଟି ନେଇଛି ମୁଁ ମୁଗ ଡାଲି। ଦେଖନ୍ତୁ ମୁଗ ଡାଲିଟା।
ତ ସାଙ୍ଗମାନେ, ଆମେ ଆଜି ବନେଇବା ମୁଗ ଡାଲିରେ ପୁଆ ପିଠା। ଦେଖିପାରୁଥିବେ, ସେଥିପାଇଁ ଆମେ ଏଇ ବାଟିରେ ନେଇଛେ ମୁଗ ଡାଲି, ଗୋଟେ ବାଟି ମୁଗ ଡାଲି। ତାକୁ ଭଲ ଭାବରେ ଆମେ ଭାଜି ଆଣିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ମୁଗ ଡାଲିକୁ ବହୁତ ସୁନ୍ଦର ଭାବରେ ଦେଖ ଲାଲ କରିକି ଆମେ ଭାଜି ଆଣିଲେ। ତାକୁ ଆମେ ଗରମ ଅଛି ଏବେ, ତାକୁ ଆମେ ରଖିଦେବା, ସାଇଡ଼ରେ ରଖିଦେବା। ଡାଲି ଥଣ୍ଡା ହେଲା ପରେ ତାକୁ ବାଟିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଡାଲି ଏବେ ଥଣ୍ଡା ହେଇଲାଣି। ତାକୁ ଆମେ ଶିଳରେ ଆମେ ବାଟି ନେବା, ପୁରା ମିନ୍ କରି ବାଟି ନେବା, କାହିଁକିନା ଆଜି କରେଣ୍ଟ ନାହିଁ, ସେଥିପାଇଁ ଆମକୁ ଶିଳରେ ବାଟିବାକୁ ପଡ଼ୁଛି। ପୁରା ମିନ୍ କରି ବାଟି ଦେବ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ସବୁ ଗୁଡ଼ାକ ଡାଲି ଆମେ ପେଶି ନେଲେ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଚଲେଇକି ଆମେ ରଖିଛେ, ଲାଷ୍ଟ ଲାଷ୍ଟ ଚାଲିଛି। ଦେଖନ୍ତୁ, ଏତିକି ସାରା ଚଲେଇ ଦେଇଛେ, ସରିଗଲା ସବୁ ଆମର। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଚଲା ବି ହେଇଗଲା, ଦେଖିପାରୁଥିବେ, ରେଡ଼ି ହେଇଗଲା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଡାଲିକୁ ଆମେ ସବୁ ପେଶି ନେଲେ ଦେଖିପାରୁଥିବେ। ଆଉ ଆମର ତ ଆଜି କରେଣ୍ଟ ନାହିଁ, ସେଥିପାଇଁ ଆମେ ଶିଳରେ ବାଟି ନେଲେ। ଆପଣ ମିକ୍ସ ଜାର୍ରେ ପେଶି ନେବେ, ମିକ୍ସ ମେସିନ୍ରେ, ଗ୍ରାଇଣ୍ଡରରେ ପେଶି ନେବେ।
ପିଲାମାନେ, ଏଇ ବାଟିରେ ସୁଜି ନେନି ବାଟିଏ, କିନ୍ତୁ ଏଇ ବାଟିରେ ଯାହା କିଛି ମିଶେଇବା ସବୁ କିଛି ଏଇ ବାଟିରେ, ଗୋଟିଏ ବାଟିରେ ମାପ। ଆପଣମାନେ ଦେଖନ୍ତୁ, ଏଇ ବାଟିରେ ସୁଜି ନେନି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏଇ ବାଟିରେ ଆମେ ନେଲେ ସୁଜି, ତାପରେ ସବୁ ଗୁଡ଼ା ଯେତିକି ଆମେ ସାମଗ୍ରୀ ନେବା ସବୁ ଏଇ ବାଟିରେ ମାପ କରିକି ନେବା। ତ ସାଙ୍ଗମାନେ, ଆମେ ସୁଜି ନେଇ ନେଲେ ଦେଖିପାରୁଥିବେ ଗୋଟେ ବାଟି, ଆଉ ସେଇ ସେମ୍ ବାଟିରେ ନେବା କ୍ଷୀର।
ଖାଲି ଉଷୁମ।
ଉଷୁମ କ୍ଷୀର ନେବେ, ବେଶୀ ଗରମ ନେବେନି କ୍ଷୀର। ନଖ ଉଷୁମ ଗରମ ନେବେ କ୍ଷୀର। ଦେଖନ୍ତୁ, ଆମେ କ୍ଷୀର ନେଲେ ଗୋଟେ ବାଟି, ତାକୁ ଏମିତି ଗୋଳେଇ ନେବା। ଏଇ ହ୍ୟାଣ୍ଡ ୱାଶ୍ରେ ତାକୁ ଗୋଳେଇ ନେବା।
ତାପରେ ଦବା ମଇଦା ସେଇ ବାଟିରେ ତାଟିଏ। ଯେଉଁ ବାଟିରେ ସୁଜି ନେଇଥିଲେ ସେଇ ବାଟିର ମଇଦା, ସେଇ ବାଟିର ଡାଲି, ଆମ ସବୁ କିଛି ସେଇ ବାଟିର କାରବାର ଚାଲିଛି।
ତ ସାଙ୍ଗମାନେ, ଦେଖନ୍ତୁ, ସେଇ ସେମ୍ ବାଟିରେ ପୁଣି ଦେଲେ ଆମେ ଗୋଟେ ବାଟି ମଇଦା।
ତାପରେ ଡାଲିଟା।
ତ ସାଙ୍ଗମାନେ, ମଇଦା ଦେଲା ପରେ ଆମେ ଆଗରୁ ତ ମାପି ନେଲେ ଡାଲିଟାକୁ, ଆଉ ଆବଶ୍ୟକ ନାହିଁ ମାପିବା। ଆଉ ସେତିକି ଆମେ ଡାଲି ନେଇଛେ ପକା। ଆମର ତ କରେଣ୍ଟ ହେଲାନି, ଆଉ ସେଥିପାଇଁ ଆମେ ଆଉ ଶିଳରେ ବାଟିଲେ। ଆପଣ ଚାହିଁଲେ ଆଉ ମିକ୍ସ ମେସିନ୍ରେ ପେଶି ନେବେ। ସବୁଗୁଡ଼ାକ ମାପରେ ନେବେ, ଗୋଟେ ପରଫେକ୍ଟ ମାପ ନେଇ ନେବେ, ବାଟି କିମ୍ବା କପ୍ ନେଇ ନେବେ, ସେଇଥିରେ ମେଜରମେଣ୍ଟରେ ମାପିକି ପକାଇବେ।
ଚିନି ଅଧ ବାଟିଏ।
ଆଉ ଚିନି ଦେଖିପାରୁଥିବେ।
ସେ ଶିଳରେ ଚୁରି ଆଣିଲେ।
ଚିନିଟାକୁ ଆମେ ପାଉଡ଼ର କରିନେଇଛେ। ଆପଣ ଚାହିଁଲେ ସେ ଗୋଟା ଚିନି ପକାଇ ପାରିବେ, କିନ୍ତୁ ଗୋଳେଇବାକୁ ବେଶୀ ସମୟ ପଡ଼ିବ। ଆଉ ମିନ୍ କରିକି ବାଟି ନେବେ, ଆଉ ବେଶୀ ସମୟ ଗୋଳେଇବାକୁ ପଡ଼ିବନି।
ତା ସ୍ୱାଦ ଅନୁସାରେ ଲୁଣ ଦେବା।
ସ୍ୱାଦ ଅନୁସାରେ ଲୁଣ ପକାଇବା, ତାକୁ ଆମେ ଶୁଖିଲା ଗୋଳେଇ ନେବା। ତ ସାଙ୍ଗମାନେ, ଆମେ ଯେଉଁ ପ୍ରୋସେସ୍ରେ ବନାଉଛେ ସେଇ ପ୍ରୋସେସ୍ରେ ଆପଣମାନେ ବନେଇବେ, ପରଫେକ୍ଟ ଆପଣଙ୍କର ପୁଆ ପିଠା ପୁରା ଫୁଲିବ, ବଲ୍ ଭଳି ଫୁଲିବ। ତାପରେ ଆମେ ଦେବା ଗୋଟେ ବାଟି କ୍ଷୀର।
ପ୍ରଥମେ ଦେଲେ ବାଟିଏ, ପୁଣି ଦେଲେ ବାଟିଏ।
ପୁଣି ଦେବା ଗୋଟେ ବାଟି କ୍ଷୀର। ପ୍ରଥମେ ଦେଇଥିଲେ ଗୋଟେ ବାଟି, ପୁଣି ଦେବା ଗୋଟେ ବାଟି। ତାକୁ ଗୋଳେଇବା।
ଆମର ଦି ବାଟି ହେଲା।
ପାଣି ଜମାରୁ ଏଡ଼୍ କରିବେନି, ସବୁ କ୍ଷୀରରେ ନେବେ। ତ ସାଙ୍ଗମାନେ, ବେଟରଟା ଆମର ଟିକେ ମୋଟା ହେଇଗଲା, ତାକୁ ଅଳ୍ପ ଆଉ କ୍ଷୀର ଦେବା। କ୍ଷୀର ଦେଇକି ଗୋଳେଇବା। ଯେମିତି ମୁଁ ବେଟରଟାକୁ ବନଉଛି ସେମିତି ବନେଇବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ପତଳା କେତେ ମୋଟା ରଖିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବେଟରଟାକୁ ଭଲ ଭାବରେ 5 ମିନିଟ୍ ଧରି ଗୋଳେଇ ନେଲେ। ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏତିକି ପତଳା କରିବେ। ଦେଖିପାରୁଥିବେ, ଆଉ ବେଶୀ ମୋଟା କରିବେନି କି ବେଶୀ ମୋଟା ପତଳା କରିବେନି, ଏତିକି ରଖିବେ। ଆଉ ମୁଁ ଦେଖୁଛି, ପଛପଟଟା ଚାମଚରେ ଦେଖାଉଛି। ଏମିତି ସେ ଏମିତି ତାକୁ ଗାର ଟାଣିବେ, ଯେମିତି ସେ ଗାର ପଡ଼ିଯିବ। ଦେଖିପାରୁଥିବେ, ଏମିତି ଏମିତି ମିଡ଼ିୟମ୍ ଏମିତି ସାଇଜରେ ରଖିବେ ବେଟରଟାକୁ। ଦେଖିପାରୁଥିବେ। ଆଉ ଟୋଟାଲ୍ ଆମର ଏଥିରେ କ୍ଷୀର ଲାଗିଲା 3 ବାଟି। ପଛର ଆଗରେ ଦେଇଥିଲେ ଗୋଟେ ବାଟି, ପଛର 2 ବାଟି ଆଡ଼୍ କଲେ। ଆଉ ଆପଣଙ୍କର ବେଟର ହିସାବରେ କ୍ଷୀର ଦେବେ, ପାଣି ଜମାରୁ ଆଡ଼୍ କରିବେନି। ତାକୁ ଆମେ
ଆପଣମାନେ ବେଶୀ ଖାଇନେ ବେଶୀ ବଡ଼ ତାଟିଆ ନେଇପାରିବେ, କମ୍ ଖାଇନେ କମ୍ ତାଟିଆ ନେଇପାରିବେ, କିନ୍ତୁ ଯାହା ନେବେ ଗୋଟେ ପରଫେକ୍ଟ ଗୋଟିଏ ହିସାବ ନେବେ। ସେଇ ତାଟିଏ ତାଟିଏ ସବୁର ତାଟିଏ ତାଟିଏ।
ଆଉ ଚିନିଟାକୁ ନେବେ ଆପଣ ମିଠା ହିସାବରେ ନେବେ।
ଆମେ ନେଇଛୁ ଅଧ ତାଟିଏ, ସବୁ ନେଇଛୁ ତାଟିଏ ତାଟିଏ, ଚିନିଟାକୁ ନେଇଛୁ ଅଧ ତାଟିଏ।
ଆଉ ତାକୁ ଆମେ 5 ମିନିଟ୍ ରଖିଦେବା। ଏବେ ଚୁଲି ଲଗେଇବା ଆଉ ତାକୁ ଏବେ ଛାଣିବା। ଆଉ କେମିତି ଛାଣୁଛି, କେଉଁ ପଦ୍ଧତିରେ ଛାଣୁଛି, ଭିଡ଼ିଓକୁ ଜମା ସ୍କିପ୍ ନ କରି ଆଉ ଆପଣମାନେ ପୁରାକୁ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଆମର ଦେଖିପାରୁଥିବେ ତେଲ ଗରମ ହେଇସାରିଲାଣି, କଡ଼ା ବସିଛି, ତେଲ ଗରମ ହେଇଗଲାଣି। ତାପରେ ଆମେ ଏଇ ବାଟିରେ ଆମେ ଛାଣିବା। ପୁଆ ପିଠାଟାକୁ ଆମେ ଏଇ ବାଟିରେ ତିଆରି କରିବା। ତେଣୁ ଏଇ ବାଟିଟାକୁ ଆମେ ସେଇ ତେଲ କଡ଼ାରେ ଛାଡ଼ିବା। ପୁରା ତାକୁ ବୁଡ଼େଇ ନେବା। ପୁରା ତାକୁ ଆମେ ତେଲ କଡ଼ାରେ ବୁଡ଼େଇ ନେବା ତାଟିଆଟାକୁ, ପ୍ଲେଟ୍ଟାକୁ। ତାକୁ ଏମିତି ଗରମ ଗରମ କରିନେବା ପ୍ଲେଟ୍ଟାକୁ ତେଲ କଡ଼ାରେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ଏବେ ତାକୁ ପ୍ଲେଟ୍ଟାକୁ କାଢ଼ି ନେବା। ଟିକେ ସାମାନ୍ୟ ତେଲ ରଖିବା ସହିତ ପ୍ଲେଟ୍ରେ ଅଳ୍ପ ତେଲ ରଖିବା, ଏତିକି ତେଲ ରଖିବି। ତାପରେ ଆମେ ଯେଉଁ ବେଟରଟାକୁ ନେଲେ ତାକୁ ସେଥିରେ ପ୍ଲେଟ୍ରେ ଢାଳିବା। ଦେଖନ୍ତୁ, ଏମିତି ଢାଳି ନେବା। ତାପରେ ପ୍ଲେଟ୍ଟାକୁ ଛାଡ଼ିଦେବା ସେଥିରେ। ତାପରେ ତେଲ ତାକୁ ତା ଉପରକୁ ଆମେ ଫିଙ୍ଗିବା। ତାପରେ ସେ ଆପେ ଆପେ ସେ ପ୍ଲେଟ୍ରୁ ଛାଡ଼ିଯିବ। ଦେଖିପାରୁଥିବେ, ତାକୁ ଉଲଟେଇ ନେବା ଏମିତି। ତାପରେ ତାକୁ ଆମେ ଛାଡ଼ିବା ଏମିତି ତେଲ। ଦେଖିବେ, ଦେଖିପାରୁଥିବେ ଫୁଲୁଛି, ଦେଖିପାରୁଥିବେ, ବେଙ୍ଗ ଭଳିଆ ଫୁଲୁଛି, ଦେଖିପାରୁଥିବେ। ଉଲଟେଇ ନେବା ତାକୁ ପୁଣି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ଆଉ ତାକୁ ବେଶୀ ସମୟ ଫ୍ରାଏ କରିବାନି, ତାକୁ ଏବେ କାଢ଼ି ନେବା। ଦେଖିପାରୁଥିବେ, ଗୋଟିଏ ଆମର ରେଡ଼ି ହେଇଗଲା। ପୁଣି ସେମ୍ ପ୍ରୋସେସ୍, ଏମିତି ତେଲ ରଖିବା, ତାକୁ ମଝା ମଝିରେ ପୁଣି ଢାଳିବା ଏମିତି। ପୁଣି ତାକୁ ଛାଡ଼ିଦେବା ସେମିତି।
ନା ନା, ତେଲ ଦେ, ତେଲ ଛାଟ।
ତାକୁ ଆମେ ତେଲ ଛାଟିବେ, ତେଲ ଛାଡ଼ିବା ବନ୍ଦ କରିବେନି।
ଏବେ କାଢ଼ିଦେ, ଏବେ।
ତାକୁ ଏବେ ତାକୁ ଏମିତି ଏମିତି ବାଟିରେ ମାରିନେବେ, ବାହାରିଯିବ। ତାକୁ ପୁଣି ଉଲଟେଇ ନେବା, ପୁଣି ତେଲ ଛାଟିବା ତାକୁ। ତାକୁ ଏମିତି ତେଲ ଛାଟିବା ତା ଉପରକୁ। ଏଇ ଫୁଲିବ କେମିତି, କେତେ ସୁନ୍ଦର ଫୁଲିବ ଦେଖିବା।
ଏବେ ନେବ।
ତାକୁ ପୁଣି ଉଲଟେଇ ନେବା। ଦେଖିବା କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ, ପୁଣି ହେଇଗଲା ଗୋଟେ ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ, ପୁରା ବଲ୍ ଭଳିଆ ଫୁଲୁଛି। ତାକୁ କାଢ଼ି ନେବା, ପୁଣି ପକେଇବା। ସେମିତି ତେଲ ଟିକେ ରଖିବେ, ପୁଣି ପକେଇବା। ଦେଖିପାରୁଥିବେ, ତା ପୁଣି ଛାଡ଼ିଦେବା ତେଲ କଡ଼ାଇରେ। ଏମିତି କରିକି ସବୁଗୁଡ଼ାକ ମୁଁ ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ମୁଗ ଡାଲି ପୁଆ ପିଠା ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ କି ସୁନ୍ଦର ହେଇଛି, ପୁରା ଫୁଲିକି ପୁରା ପୁର ଭଳିଆ ହେଇଛି, କି ସୁନ୍ଦର।
କେତେ ମଜାଦାର ଲାଗୁଛି ଖାଇବାକୁ।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ମୁଗ ଡାଲି ପୁଆ ପିଠା ହେଇଲା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଯେମିତି ଦେଖାଯାଉଛି ସୁନ୍ଦର, ସେମିତି ଖାଇବାକୁ ବି ସୁନ୍ଦର, ଟେଷ୍ଟି। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ଦେଖିପାରୁଥିବେ। ଆମେ ବାଟିରେ ଛାଣିଲେ, ଦେଖନ୍ତୁ, ତା ପ୍ଲେଟ୍ରେ, ଆଉ ସେଥିପାଇଁ ଏମିତି ଫୁଲିଲା। ଯଦି ଆମେ ଡାଇରେକ୍ଟ ଛାଣିଥାନ୍ତେ, ସେମିତି ଫୁଲିଥାନ୍ତାନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଫୁଲିଛି। ଦେଖନ୍ତୁ, କେତେ ସୁନ୍ଦର। ଦେଖନ୍ତୁ, ପୁରା ବେଙ୍ଗ ଭଳିଆ ଫୁଲିଛି। ଥରେ ଏମିତି ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇବେ। ଖାଇସାରିଲା ପରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ମସ୍ତ ଦେଖାଯାଉଛି। ତ ସାଙ୍ଗମାନେ, ଏବେ ଗୋଟେ ବୋଉ ଗୋଟେ ଆପଣମାନେ ଭାଙ୍ଗି ଦେଖିବ ଆଉ ଭିତରଟା କେତେ ନରମ ହେଇଛି ଆଉ କେମିତି ହେଇଛି ଭିତରଟା, ଆଉ ଆପଣଙ୍କୁ ଦେଖାଉଛି।
ପିଲାମାନେ, ଦେଖନ୍ତୁ କି ସୁନ୍ଦର ହେଇଛି ଏ ପୁରା ଏକଦମ।
ତ ସାଙ୍ଗମାନେ, ଦେଖନ୍ତୁ, କେତେ ସୁନ୍ଦର ପରଫେକ୍ଟ ହେଇଛି। ଦେଖନ୍ତୁ, ପୁରା ଜାଲିଦାର ହେଇଛି। ଦେଖନ୍ତୁ ଭିତରଟା, ଏ ଦେଖନ୍ତୁ, ଫମ୍ପା ଅଛି। ଦେଖନ୍ତୁ, କେତେ ସୁନ୍ଦର। ଦେଖନ୍ତୁ, ପୁରା ଫମ୍ପା ଅଛି। ଆଉ ନିହାତି ଟ୍ରାଏ କରିବେ ଘରେ।
କି ସୁନ୍ଦର ହେଇଛି।
ଆଉ ଯଦି ନ ବନେଇ ଖାଇବେ, ଜାଣିପାରିବେ ନା ଟେଷ୍ଟି ସ୍ୱାଦ।
ବହୁତ ସୁନ୍ଦର। ପିଲାମାନେ, ଆପଣମାନେ ଯଦି ଭଲ ଲାଗିଥାଏ ଏ ମୁଗ ଡାଲି ପୁଆ ପିଠା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।